ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ ଷ୍ଟାର୍ଟ କରିବା। ଆଉ ଦେଖୁଛନ୍ତି କେମିତି ବର୍ଷା ପାଗ, ଆଉ ଆମେ ଏବେ ଛାତ ଉପରେ ଅଛୁ। ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ପବନ ବି ଭଲ ଦେଉଛି। ତ ଦେଖୁଥିବେ ସୋମର ଦୁଷ୍ଟାମି କେମିତି ସୋମ କରୁଛି। ସୋମ କହୁଛି କି ମୋତେ ଛାଡ଼, ମୁଁ ପାଣିରେ ଖେଳିବି। ବର୍ଷା ବି ସ୍ଲାଇଟ୍ ଟିକେ ଟିକେ ପଡ଼ୁଛି। ଗୋଟେ ଗୀତ ହେଇଯିବା କଥା, ଝିପି ଝିପି ମେଘରେ। ସୋମ, ଦୁଷ୍ଟାମି ନାହିଁ, ଛାଡ଼ିବିନି ନା। ତାର ଜିଦି ଓହ୍ଲେଇବ ଭଗବାନ। କାଇ ହମ୍ କାଇ କୋଉଠି କୁଆଡ଼େ ଗଲା? କୁଆଡ଼େ ଗଲେ ସବୁ ଚରେଇ ଦେଖିଲୁ, କୁଆଡ଼େ ଯାଇଛନ୍ତି? ଏଇ ସୋମ, ବାବା କାହାନ୍ତି? ହିଆଡ଼େ ଯାଇଛନ୍ତି। ଆଉ ହେନା କୁଆଡ଼େ ଯାଇଛି? ହେନା କାଇଁ? ହେନା କୁଆଡ଼େ ଯାଇଛି? ସେ ମୋବାଇଲ ଦେଖିକି ହାଁ ହୁଁ ହେଉଛି। ତାର ଇଚ୍ଛାଟା କ'ଣ? ଯିବ ଆଉ ବର୍ଷା ପାଣିରେ। ହଁ, ଆଉ କ'ଣ? ଆଉ ଟିକେ ସୋମ, ଜମା ବି ନୁହେଁ, ଥଣ୍ଡା ହବ। ଖସିଯିବୁ ଯଦି ସେତେବେଳକୁ ମୋତେ ଆଉ କହିବୁନି। ଆଡ଼େ ପଳେଇ ଆସ, ଆଡ଼େ ପଳେଇ ଆସ, ପଳେଇ ଆସ। ସୋମ, ଆସ ବାହାରି। ଟିକେ ମାମାକୁ ହାଏ କରିଦେଲ। ହାଏ କର, ନହେଲେ ନେଇ ଆସିବି। ଏମିତି ଦୁଷ୍ଟାମି କେମିତି ହେଉଛି ଦେଖ, ଦେଖ ସେ କ'ଣ ଚାଲିଛି ତାର ଦେଖ। ମାଡ଼ ଖାଇବୁ। ଇରେ ଇରେ ବାବା, ଇରେ ବାବା, ଇରେ ବାବା, ଇରେ ବାବା। ଦେଖନ୍ତୁ ପାଗ କେମିତି ପୁରା ମେଘୁଆ ଅଛି ଆଉ ଅନ୍ଧାର, ବଢ଼ିଆ ଥଣ୍ଡା ପାଗ ଦେଇ। ଦେହ କେମିତି ଓହ୍ଲେଇବ? ହଁ, ଟିକେ ଓହ୍ଲେଇଲେ, ଓହ୍ଲେଇଲେ ଟିକେ ପଡ଼ିଲେ ମନା ନାହିଁ। ଇରେ ବାବା, ଇରେ ବାବା, ଇରେ ବାବା। ସବୁ ଲଙ୍କା ଗଛ ଲଗା ହେଇଛି। ଏଇଟା ବିନ୍ସ ଗଛ ବୋଧେ। ଆଉ ଭେଣ୍ଡି ଲଗା ହେଇଛି, ରଜନୀଗନ୍ଧା ଫୁଲ ଅଛି, କୁନ୍ଦୁରି ଗଛ ଅଛି, ଆଉ କି ଗଛ ଅଛି? ଆଉ ଘି କୁଆରୀ ଅଛି। ଆଉ ଏଥିରେ ଦେଖୁଛ, ଲଙ୍କା ଗଛରେ ଫୁଲ ହେଇସାରିଲାଣି, ଲଙ୍କା ବି ହେଇଗଲାଣି। ଏଇଟା ହେଉଛି ସୂର୍ଯ୍ୟମୁଖୀ ଲଙ୍କା। ହରହରା ଗଛ ଏବେ ଲଗାଯାଉଛି ଏଠି, କିନ୍ତୁ ଏଇଟା ଫୁଲ ଫୁଟି ସାରିଛି, ତା ଦେହରେ ମଞ୍ଜି ହେଲାଣି ଅଲରେଡ଼ି। ଆଉ କି ଗଛ ଦେଖି ଫୁଟିଛି ଏଇ ରଜନୀଗନ୍ଧା ଗଛଟି। ଆଉ ଏଥିରେ ନାହିଁ ରଜନୀଗନ୍ଧା, ଫୁଲ ଫୁଟି ସାରିଛି। ତଳକୁ ଇଏ ଯେହେତୁ କାନ୍ଦୁଛି, ପାଣିରେ ଦୁଷ୍ଟ ହେଉଛି ଦେଖୁଛ, ସେଥିପାଇଁ ମୁଁ ତଳକୁ ହିଁ ଏବେ ପଳେଇବି, ଛାତରେ ରହିବିନି। ଭଲ ଅଛି ଦେଖୁନା, ଏଇଟା କି ସୁନ୍ଦର ଭଲ ଲାଗୁଛି ଗଛ ଅଛି ଆଉ ଭଲ ଲାଗିବି ଛାତକୁ ଆସିଲେ, ଥଣ୍ଡା ପବନ ବି ଦିଏ। ସୋମ ତ ଏମିତି ହେଉଛି। ଆଉ ସୋମ, ଟିକେ ହାଏ କରିଦିଅ ସମସ୍ତିକି, ଟାଟା। ସୋମ, ଟିକେ ଟାଟା କରିଦିଅ। ହଁ, ଆଉ ଟିକେ ହାତ ଯୋଡ଼ି ଟିକେ ନମସ୍କାର କରିଦିଅ। ହାତରେ ଟିକେ ନମସ୍କାର କରିଦିଅ। ନମସ୍କାର କରିଦିଅ, ପାପା ନୁହେଁ, ନମସ୍କାର କରିଦିଅ। ଆଉ ସୋମ, ଟିକେ ମାମା ଗୋଟେ ପାପା ଦିଅ, ମାମା ଗୋଟେ ପାପା ଦେଇଦିଅ, ମାମାକୁ ଦିଅ। ଏଇରେ ବାବା, ସୋମ ଖୁସି ଅଛି, କିନ୍ତୁ ଦେଖିବାରେ ହେଇ ଏଇ ଆରମ୍ଭ ହେଲା। ଆଜି ସନ୍ଧ୍ୟାରେ ଟିଫିନରେ ବନେଇ କ'ଣ ଖାଇବା? କ'ଣ ଖାଇବା? ମଙ୍କା ସିଝା। ଏଠି ମୁଁ ଲଙ୍କା, ଲୁଣ, ଲେମ୍ବୁ ତା ଦେହରେ ଘଷିକି ଖାଇଲେ ଭଲ ଲାଗେ ନା, ସେଥିପାଇଁ ଗୋଟେ କରିଛି। ଆଉ ଇପି ବି ବନେଇଛି। ସୋମ, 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 ଇପି ଖାଇବୁ? ଯିଏ ଯାହା ଖାଇବା କଥା ଖାଅ, ଇପି ଖାଅ, ମଙ୍କା ସିଝା ବି ଖାଅ। ତ ବାଦାମ ନା ତ ଯେଉଁ ମଙ୍କା ଖିଆ ଦେଖି ଟିକେ ଦେଖିଲୁ ମଙ୍କା ଖିଆ ଲୁକଟା। ଓହୋ, ସୋମର ମଙ୍କା ଖିଆ ଲୁକଟା ଟିକେ ଦେଖ। ଆଉ ବୁଲିକି ଖାଇବୁ? ହୁଁ, ରଖିଦିଅ। ପୋଡ଼ାଟା ଭଲ ଲାଗିବ ଯେ, ପୋଡ଼ା ବି ଭଲ ଲାଗିବ, ଭଲ କଷି ବି ଅଛି, ମିଠା ବି ଅଛି। ନି ମାଡ଼ ଖାଇବୁ।
କୋବି, କୋବି ଗୋଟେ ଖାଇଦେ, କୋବି ଖାଇଦେ, କୋବି ଖାଇଦେ, ନହେଲେ ଦେବିନି ଆଉ।
ଆସ ଆସ।
ଆଇଲା ଆଇଲା, ମାଡ଼ାଳ କରିବ ହେଇ।
ର ର, ମୁଁ କୋବି କୋବି ଖାଇଦେ କୋବି।
ତମେ କୋବି ଦେଲେ ସେ କୋବି ଖାଇବ।
ଏଇ ଧ ଧ, ଚାମଚ, ହଁ ଧ, ଆମକୁ ଧ। ହଁ, ଖାଇବନି କାହିଁକି?
ଦିଅ ଦିଅ ଦିଅ, ମୁଁ ଟିକେ ଖାଇଦେ।
କୋବି ଦେଲେ ଖାଇବନି।
ହାତ ହୁଅନି ସମ୍। ମୋ ପୁଅ ଆଜି ହିରୋ ବାଲା ଲୁକ୍ ଗୋଟେ କରିଛି। ପନିପରିବା ଦିଶୁଛି।
ଏଇଟା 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 ଖାଇଦେ, ଏଇଟା ଖାଇଦେ, ଦେଖା।
ନିଜେ ଧରିକି ଖାଇଦିଅ, ନିଜେ ଧରିକି ଖାଇଦିଅ।
ଚାମଚ ଚାମଚ, ହଁ।
ସୁନା ପୁଅ।
ହାତ କଣ କଲୁ ନା, ଦେଖିଆ ହାତ ଦେଖିଆ। ଆଉ ପଛେ ଖାଇ, ହାତ ପଛେ। ହାତ ଦେଖା, ହାତ ଦେଖା, ୟା ଦେଖା, ମୋ ଦେଖା, ମୋ ଦେଖା। ଚାମଚ ଦେବି, ତୁ କୋବି ଖାଇଦେବୁ। ହଁ, ଖାଇଦେ, ଆମ କରିଦେ। ଧର ଧର ଧର, ଚାମଚ ଧର, ଚାମଚ ଧର ଧର, ଖା।
ପାଣି ପିଇବୁ? ଚାଲେ ଚାଲେ, ଯାଉଛି ଯାଉଛି, ଚାଲେ। ମୁଁ ଯିବିନି, ଫେର ସେ ଡାକିବ ମୋତେ। ଆସିବ, ଡାକିବ ଯେ। ଧୀରେ ଖେଳେ। ଏଇ ଅନା, ରାଗିକି ସବୁ ପକେଇଦେଲେ। ଆଉ ସୋମ, କ'ଣ ହେଲା? ଏଇ ସେଟା ଲାଗିନି, ଲାଗିନି, ଲାଗିନି ସୋମ, ଲାଗିନି ଧନ। ଏଇ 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 ଧନ, କ'ଣ ହେଲା? ବାବା କ'ଣ କହିଲେ ତତେ? କ'ଣ କହିଲେ? କ'ଣ କହିଲେ ତତେ? ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ମୁଁ ଏବେ ସବୁ ଅଲରେଡ଼ି କାଟି କୁଟି ରଖିସାରିଛି। କୋବି ମୁଁ ଆଜି ଭଜା ଭାଜି ମିଶେଇକି, ଆଉ ରୁଟି ବନେଇବି, ଭାତ ବି କିଛି ଅଛି, ମିଶେଇକି ଖାଇଦେବୁ। କିନ୍ତୁ ଆମର ଏଠି ତ ସମସ୍ତେ ରୋଷେଇ କରିକି ଖାଇକି ଶୋଇଲେଣି। ଏବେ ଟାଇମ୍ କେତେ? 9:30 ପାଖାପାଖି ହେଇଥିବ। ମୁଁ କିନ୍ତୁ ବନେଇନି, ସବୁ କରିଦେଇଥିଲି। ଏବେ ଯାଉଛି ବନେଇଦେବି। ଭଜା ବସେଇ ଦେଇଛି ଏବେ, ଆଉ ରୁଟି ଚାରି ପାଞ୍ଚ ପଟ ବନେଇବି, ଭାତ ଅଛି, ମିଶେଇକି ଖାଇଦେବୁ। ମୁଁ ତ ଆଜି ବ୍ଲଗ୍ ମୁଁ ତ 4ଟାରେ ଆରମ୍ଭ କଲି, ସେଥିପାଇଁ ବେଶୀ କିଛି ଭିଡ଼ିଓ ନାହିଁ। ତଥାପି ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିବ। ଆଗକୁ ନିଶ୍ଚିନ୍ତ ଭଲ ଭଲ ଭିଡ଼ିଓ ମୁଁ ଦେବି। ଯେହେତୁ ମୁଁ ଫାଷ୍ଟ ଫାଷ୍ଟ ବ୍ଲଗ୍ ବନଉଛି, ମୁଁ ଭଲସେ ଠିକ୍ ସେ ଦିନେ ପୋଷ୍ଟ କଲେ ତ ଅନ୍ୟ ଦିନ ପୋଷ୍ଟ କରୁନି ବି। ଦେଖନ୍ତୁ, ମୁଁ ଏଠି ଭଜା ବସେଇ ଦେଇଥିଲି ଟିକେ, ତାକୁ ଫୁଲକୋବି, ପୋଟଳ ଆଉ ଆଳୁ ମିଶେଇକି ଭାଜି ଦେଇଛି। ଭଜା ରୁଟି ଖାଇଦେବା। ଆଉ ରୁଟି ବନେଇନା, ରୁଟି ଭଜା, ଖାନା ଖଜାନା हो गया। ଅଟା ମୁଁ ଦଳିକି ଥୋଇଥିଲି। ଖାଇବା ରେଡ଼ି। ଏଥିରେ ଭାତ ଆଉ ଘିଅ ପକାଇ ଦେଇଛି, ଭଜା, ବଡ଼ି ଛେଚା, ରୁଟି, ଆଚାର ତ ଏଇଠି ଥୁଆ ହେଇଛି, ନେଇକି ଯିବି ଏଇ ଆଚାର। ଏବେ ଯିବା ଖାଇବା, ଆଉ ଲେଟ୍ କରିବା ନା। ଏକରେ 10:30 ଟାଇମ୍ ହେଇଗଲାଣି। ଇଏ ଫେରେ ସମସ୍ତେ ଶୋଇଛନ୍ତି। କେତେଟା ଟାଇମ୍ ହେଲାଣି? ସମସ୍ତେ ଖାଇ ପିଇକି ଶୋଇଲେଣି। ତମେ କହିଲ କି ମୁଁ କ୍ରିକେଟ୍ ଦେଖିବି। ନା, ରୋଷେଇଟା ନୁହେଁ ଯେ, କହିଲେ ପୁଅକୁ ଶୋଇଦିଅ, ମୁଁ ଟିକେ ଖେଳଟା ଦେଖିବି। ମୁଁ କହିଲି ଠିକ୍ ଅଛି, ମୋ ରୋଷେଇ ଲେଟ୍ ହଉ, ସେ ତ ଖେଳ ଦେଖିବେ। ଖେଳ ଦେଖିବ କ'ଣ, ଶୋୟନ। ଭାତଟା ଟିକେ ଗରମ କରିଦେଲି, ଘିଅଟା ପକେଇଦେଲେ ବାସିବ ହେଲା।
ଜାଣିଛି।
ଜାଣିଛୁ ଆଉ ଖାଉନ, ରୁଟି କାହିଁ ଖାଉଛ?
ତ ଶୋଇଥିଲା, ଦେଖୁନଥିଲା, ଶୋଇଥିଲା, ଦେଖୁନଥିଲା। ଫାଇନାଲି ଆଜି ମୋର କାମ ସରିଗଲା ଟୋଟାଲ୍। ବାସନ ବି ସବୁ ମାଜିଦେଲି। ରାତିରେ ସବୁ କାମ ସାରିକି ନ ଶୋଇଲେ ସକାଳକୁ ହଇରାଣ ହେବି। କ୍ଷୀର ଗରମ କରିଦେଲି ବି, ଆଉ ସବୁ ତ ସରିଯାଇଛି, କାମ ସବୁ ଅଲରେଡ଼ି ସରିଯାଇଛି, ଏବେ ସରିଯାଇଛି। ଖାଲି ମୋ ପୁଅ ଖାଇନି, ମୋ ପୁଅ ଖାଇବାଟା ଟିକେ ନେଇଯାଏ, ସେ ତାର ଉଠିକି ଖାଇବ। ସେ ଉଠିଯିବ, ଏବେ ଟାଇମ୍ ହେଇଗଲାଣି, ଉଠିଯିବ। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆଉ ସମସ୍ତଙ୍କୁ ଶୁଭରାତ୍ରି ଆଉ ଜୟ ଜଗନ୍ନାଥ।